ଯିଏ କହୁଛନ୍ତି ବାଷ୍ଟାର୍ଡ଼, ସେ ତ ଫରେନ୍ରୁ ବହୁତ ପଇସା ଆଣୁଛନ୍ତି ନା। ସେ ମୋତେ ଲାଗୁଛି କିଛି ପଇସା ଆଣି ଏ ଯେଉଁ ବିରିୟାନୀ ଫିରିୟାନୀ ଲୋକଙ୍କୁ ବାଣ୍ଟି ବାଣ୍ଟି, ଲୋକଙ୍କୁ ପ୍ରଲୋଭନ ଦେଖେଇ ଆମ ଧର୍ମଟାକୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି। ଅନ୍ୟ ଧର୍ମ ତ ସମସ୍ତେ ଭଲରେ ଅଛନ୍ତି। ଦେଖନ୍ତୁ, ଅନ୍ୟ ଯେଉଁ ଯେଉଁ ଧର୍ମ ଆମର ଏଇଠି ଅଛନ୍ତି, ସେମାନେ ତାଙ୍କ ଧର୍ମକୁ ପୁରା ଜାବୁଡ଼ିକି ଧରିଛନ୍ତି। କିନ୍ତୁ ଇଏ କିଛି ଲୋକ 60 66 ବର୍ଷ ହେଲାଣି, କାହାକୁ କାହାକୁ ହେଲାଣି 70 ବର୍ଷ। ତମେ ସେଦିନ ସେପଟୁ ସେଦିନଠୁ ତ କାହିଁ ଚନ୍ଦ୍ରଗ୍ରହଣ ଆଉ ଇଏର ବିରିୟାନୀ କାହିଁ ଖାଇବା ଦେଖିନଥିଲ କି ଆମକୁ ଡାକିନଥିଲ କେବେ? ଆମେ କାହିଁ ଖାଇନୁ ତୁମ ସାଙ୍ଗରେ କେବେ? ହଠାତ୍ ଏଇ ବର୍ଷ ହେଲା ମାନେ ଦେଖନ୍ତୁ, ଇଣ୍ଟେଲିଜେନ୍ସ ରିପୋର୍ଟ ଆଣନ୍ତୁ। ୟା ଭିତରେ କିଛି ତ ଅଛି, କିଛି ନାହିଁ ବୋଲି ଭାବନ୍ତୁନି। ୟା ଭିତରେ କିଛି ଷଡ଼ଯନ୍ତ୍ର ଚାଲିଛି। ଆମ ଧର୍ମକୁ ଦୁଇ ଭାଗ କରିବେ ଆଉ ଜଗନ୍ନାଥକୁ ବଦନାମ କରିବେ। ଏମାନେ ସବୁ ଗୋଟେ ଗୋଟେ କଳା ପାହାଡ଼ ହେଇକି ଜନ୍ମ ହେଇଛନ୍ତି। କଳା ପାହାଡ଼ ଯେମିତି ଥିଲା, ଭାଙ୍ଗୁଥିଲା, ଜଗନ୍ନାଥକୁ ଚୋରିକି ନେଇଯିବ ବୋଲି ବସିଥିଲା, ସେମିତି ଏଇ ସବୁ ଗୋଟେ ଗୋଟେ କଳା ପାହାଡ଼। ତେଣୁ ଏମାନେ ଯେଉଁ କୁଳାଙ୍ଗାର ପୁଅ ଜନ୍ମ ହେଇଛନ୍ତି, ମଲାବେଳକୁ କହନ୍ତିନି କୁଳାଙ୍ଗାର ପୁଅ ଜାତ, ଏମାନେ ସବୁ ଗୋଟେ ଗୋଟେ କୁଳାଙ୍ଗାର। ଏମାନେ ଯେଉଁ କହୁଛନ୍ତି ସାଇନ୍ସ ସାଇନ୍ସ, ଏମାନେ କେହି ଓଡ଼ିଶାରେ କ'ଣ ସାଇନ୍ସ ତୁମେ ଡେଭଲପ୍ କରୁଛ ଆମେ ତ ଜାଣୁ। ତୁମ ଭିତରେ କିଏ ସାଇଣ୍ଟିଷ୍ଟ ଅଛନ୍ତି ଆମେ ତ ଜାଣିନୁ। ଯେଉଁମାନେ କହୁଛନ୍ତି ଆମେ ସବୁ କରି ପକେଇବୁ, ତମେ ମାନେ କିଏ ସାଇଣ୍ଟିଷ୍ଟ? କାହିଁ ତ ଦେଖେ, ଆପଣଙ୍କ ଭିତରୁ କିଏ କ'ଣ ଉଦ୍ଭାବନ କରୁଛନ୍ତି, ଇନଭେନସନ୍ କରୁଛନ୍ତି, ଆମକୁ ଟିକେ ଦେଖାନ୍ତୁ। ସେ ସାଇନ୍ସକୁ ଏତେ ଅସମ୍ମାନ କରନି। ସାଇନ୍ସ ଜାଗାରେ ସାଇନ୍ସ ରହୁ, ତମେ ଆମକୁ ଦେଖାଅ। ଯେ କହୁଛ ଆମେ ଖାଇଲେ କିଛି ହେଉନି, କ'ଣ ହେଉଛି ନ ହେଉଛି, ତମେ କେତେ ମେଡ଼ିକାଲ ଯାଉଛ ତମେ ଜାଣିଥିବ। ଆମେ କ'ଣ ଟିଟି ଫିଟି ତୁମକୁ ଦେଖିବୁ ତୁମ ଦେହରେ କେତେ ରୋଗ ଅଛି ନ ଅଛି? ତୁମର କ'ଣ ହେଉଛି ତୁମେ ଠିକ୍ ଜାଣିଛ, ହେଲା ରୋଗ ହେଉନି। ଏଇଟା ଗାଲୁଆମି କରୁଛ। କିଛି ପଇସା ପାଇଛ, ପାଇକି ବର୍ତ୍ତମାନ ଆମ ଓଡ଼ିଶାରେ ଗୋଟେ ଡିଷ୍ଟର୍ବ କରୁଛ, ଧର୍ମକୁ ବର୍ତ୍ତମାନ ଭାଙ୍ଗିବାକୁ ବସୁଛ। ଯେଉଁଠି ଜଗନ୍ନାଥ ଉପାସ ରହୁଛନ୍ତି, ବିଶ୍ୱର ଠାକୁର, ଯେଉଁଠି 60 ପଉଟି ରୋଷେଇ ହେଉନି, ଯେଉଁଠି ଆମ ପିଲାମାନେ ଖାଉନାହାନ୍ତି। କାଲି ଦେଖୁଥିଲି, ସେଠି ଯାଇଥିଲି, ପୁରା 25 20 25 ବର୍ଷର ପିଲାମାନେ, ୟଙ୍ଗ ପିଲାମାନେ ରିଭଲ୍ୟୁସନ୍ କରୁଥିଲେ। ତାହେଲେ ସେମାନେ କ'ଣ ସଂସ୍କାରୀ ନୁହନ୍ତି? ସେମାନେ କ'ଣ ପରମ୍ପରାକୁ ଜାବୁଡ଼ିକି ଧରିନାହାନ୍ତି? ଯଦି ଏତେ ଛୋଟ ପିଲାମାନେ ମାନୁଛନ୍ତି, ତୁମମାନଙ୍କୁ ଯାଛା ଥାଇ ଶୋଧୁଥିଲେ, ବାହାରେ ଥାଇକିନି ସେ ପିଲାମାନେ ଶୋଧୁଥିଲେ, ଆଜିର ୟଙ୍ଗ ମାସ୍ ତାଙ୍କୁ ଯଦି ଭଲ ଲାଗୁନି, ତମେ ଆସିକି ବୁଢ଼ା ହେଲାଣି, କହନ୍ତି ବୁଢ଼ା ବେଳେ ବାଚାଳାମି। ମୋତେ ଲାଗୁଛି ଏଇଟା ସବୁ ବାଚଳାମି, ଆଉ କିଛି ଲୋକଙ୍କୁ ମୋଟିଭେଟେଡ଼ କରୁଛନ୍ତି କିଛି ପଇସା ଦେଇକି। ଏ ଅଣହିନ୍ଦୁମାନେ ସେମାନେ ଯେଉଁ କହୁଛନ୍ତି ହେତୁବାଦୀ, ଆମେ ହେତୁବାଦୀ ନୁହଁ। ଆପଣମାନେ ହେଲେ ସବୁ ଅଣହିନ୍ଦୁ। ଆପଣ କେଉଁଠୁ କେଉଁଠୁ ପଇସା ପାଇକି ଏଠି ସବୁ ଯାତ୍ରା ଚାଲିଛି। ଇଣ୍ଟେଲିଜେନ୍ସ ନିଶ୍ଚୟ ଆଜି ନହେଲେ କାଲି କାଢ଼ିବ, ତମେମାନେ କିଏ ନିଶ୍ଚୟ ଧରା ପଡ଼ିବ। ତେଣୁ ଯଥାଶୀଘ୍ର ଓହରି ଯିବା ଉଚିତ। ତମେ ଆସି ବୁଢ଼ା ହେଲଣି, ଏତେ ବର୍ଷର ବୁଢ଼ା ହେଲଣି, ତମେ ଆମକୁ ଶିକ୍ଷା ଦେ। ତମେ ତମ ବାପା ମା' ମରିଗଲେ ତମେ କହୁଛ ଆମେ ଶ୍ରାଦ୍ଧ ହେଉନୁ। ତମେ କେତେ ମୁକ୍ତି ପାଉଥିବ ସେମାନଙ୍କଠୁ ଆମେ ଜାଣିଛୁ। ଯେଉଁ ଗଙ୍ଗା ଯାଉଛନ୍ତି ଲୋକ, ଶ୍ରାଦ୍ଧ କରୁଛନ୍ତି, ଏଗୁଡ଼ା ସବୁ ମିଛ। ଶିବ ମିଛ, ହିମାଳୟ ମିଛ, ଜଗନ୍ନାଥ ମିଛ, ସବୁ ମିଛ। ତମେ ସବୁ ଗୋଟେ ଗୋଟେ କଳା ପାହାଡ଼ ହେଲା। ତେଣୁ ଯଦି ବୟସ୍କ ଅଛି, ତମେ ବାଚଳାମି କରନି, ପିଲାମାନଙ୍କୁ ଭୁଲ ତଥ୍ୟ ଦିଅନି। ଆଜିର ୟଙ୍ଗ ମାସ୍ ମାନେ କାଲି ଯେମିତି ରିଭଲ୍ୟୁସନ୍ କରୁଥିଲେ, ଆଉ ତାଙ୍କୁ କରିବାକୁ ଦିଅନି। ଆଗକୁ ଝଗଡ଼ା ହେଲେ ତମେ 4.5 ଲକ୍ଷର ଲୋକଙ୍କର ଯେଉଁ ଧର୍ମ ଭାବନାକୁ ଯଦି କୁଠାରଘାତ କରିବ, କାଲି ଟେଲର ଭଳି, କାଲି ଟେଲର ହେଲା, ଆଗକୁ ଫିଲ୍ମ ହେବ। କାହିଁକିନା କାଲି ତମେ 20 କି 30 ଜଣ ଲୋକ ଥିଲ ତା ଭିତରେ, ଆମେ ଦେଖୁଥିଲୁ ମିଟିଂରେ। ସହସ୍ର ଲୋକ ଯେତେବେଳେ ବାହାରିବେ, ବିଚ୍ ବଜାରରେ ତମକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ଆଖିକି ଜଳ ଜଳ ଦିଶିଲାଣି। ତେଣୁ ଏଇଟା କୌଣସି ମହିଳା, କୌଣସି ପୁରୁଷ, ଯେଉଁମାନେ ଧର୍ମୀୟ ଚେତନା ଲୋକମାନେ ଅଛନ୍ତି, ଆଉ ତାପରେ ସହିତ ଦ୍ୱିତୀୟତଃ ସେମାନେ ଯେଉଁ ଭାଷା ସେ କହୁଛନ୍ତି ଟିଭିରେ, ସେ ଯେଉଁ ବୟସ୍କ ଜଣେ ଲୋକ, ସେ ଭାଷା ତାଙ୍କ ପାଟିକି ଶୋଭାବନି। କହୁଛନ୍ତି ଆମେ ଏଜୁକେଟେଡ଼, ଆମେ ସାଇନ୍ସ ପଢ଼ିଛୁ, ଆମେ ଏଇଆ ପଢ଼ିଛୁ। ତାଙ୍କ ପାଟିକି ଏଗୁଡ଼ା ଭଲ ଶୁଭୁନି। ଲୋକମାନେ ଲାଷ୍ଟକୁ ତୁମକୁ RIP କରିକିନି ଛାଡ଼ିଦେଲେଣି ଫଟୋ। ମାନେ କେଉଁ ପ୍ରକାର ତୁମେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ତୁମମାନଙ୍କୁ କେମିତି ଭର୍ତ୍ସନା କରୁଛନ୍ତି। ଆମର ପରିବାର ଅଛି, ଆମକୁ ପଦେ କିଏ କହିଦେଲେ ଆମକୁ ଦୁଃଖ ଖରାପ ଲାଗୁଛି। ଆପଣ ତା ବାଦେ ଆହୁରି ଧୁମ୍ ଧୁମ୍। କାଲି ପା ବାଇଟ୍ ଦେଲା ବେଳକୁ ପଛୁଆ ଠେଲିଦେଲେ ଆପଣଙ୍କୁ ତ ଦୁଲଦାଲ ପଡ଼ିଥାନ୍ତେ। ତେଣୁ ଆପଣଙ୍କୁ କେଉଁ ଭଳିଆ ବ୍ୟବହାର ହେଉଛି, ଆପଣମାନେ ତା ବାଦେ ଆହୁରି ମୁହଁ ଟାଣରେ କଥାବାର୍ତ୍ତା କରୁଛନ୍ତି। ତେଣୁ ଭଗବାନ ଅଛନ୍ତି, ଭଗବାନ ଏଇ ଯେଉଁମାନେ ଭଗବାନଙ୍କ ବିରୁଦ୍ଧରେ ଯାଉଛନ୍ତି, ଭଗବାନ ନିଶ୍ଚୟ ଦେଖେଇଦେବେ। ଆପଣମାନେ ଅଛନ୍ତି, ଆମେ ଅଛୁ, ଜନସମାଜ ଦେଖିବେ। ଯେଉଁମାନେ ଭଗବାନଙ୍କ ଉପରେ ଆସୁଛନ୍ତି, ଦେଖନ୍ତୁ, ଜଗନ୍ନାଥ ହେଲେ ଜିଅନ୍ତା ଠାକୁର। ସବୁ ଠାକୁର ଦେଖିଛନ୍ତି, ସେ ଦାନ୍ତ ଘଷନ୍ତି ଜାଣିଛନ୍ତି, ସେ ଖାଆନ୍ତି। ଜଗନ୍ନାଥ ଜିଅନ୍ତା ଠାକୁର, ସେ ଖାଆନ୍ତି, ଦାନ୍ତ ଘଷନ୍ତି, ତାଙ୍କର ସବୁ ବିଧି ହୁଏ। ସେମାନେ ବର୍ଷ ତାଙ୍କର ବି ନବକଳେବର ହୁଏ 16 ବର୍ଷକୁ ଥରେ ଯେତେବେଳେ ପଡ଼େ, ସେ ବି ସମାଧି ନିଅନ୍ତି। ତେଣୁ ଯେହେତୁ ସେ ଜଣେ ଜୀବନ୍ତ ଠାକୁର, ତେଣୁ ଆମେ କିଛି କରିବା ଦରକାର ନି। ସେ କେମିତି ଦେଖାଉଛନ୍ତି, ଆପଣମାନେ ଅଛନ୍ତି ଦେଖିବେ, ସାଙ୍ଗେ ସାଙ୍ଗେ ସେ ଦେଖେଇଦେବେ। ଜଗନ୍ନାଥ ଦେଖନ୍ତୁ, ଏଡ଼େ ବଡ଼ ବାତ୍ୟା ହେଉଛି, ଏଡ଼େ ବଡ଼ ଫନି ହେଉଛି, ଏତେ ବଡ଼ ବଡ଼ ବିପଦ ଆସୁଛି, ଏତେ ବଡ଼ କରୋନା ଆସୁଛି, ଓଡ଼ିଶାରେ କେତେ ଜଣ ମଲେ ଦେଖୁନାହାନ୍ତି। ତେଣୁ ଆମେ ସବୁବେଳେ ଯାହା କରୁ, ବାହାଘର ଟେକିଲେ ଜଗନ୍ନାଥକୁ କାର୍ଡ଼।
ଆମ ପିଲାର ଯାହା ହେଲେ ଆମେ ଜଗନ୍ନାଥଙ୍କୁ ପୂଜା କରୁ। ତେଣୁ ଜଗନ୍ନାଥ ଦେଶରେ କିଛି ଅସୁବିଧା ହେବନି। ଏଇମାନେ ଆସିବେ ଏମିତି ମାନେ ଦୁମକି ଆସିବେ, ପୁଣି ମାନେ ଲହଡ଼ି ଭଳିଆ ଫୁସ୍କି ଖସିଯିବେ। ତେଣୁ କିଛି ଆମର ହେବନି।